ଅଙ୍ଗନବାଡ଼ି ସେଣ୍ଟରରେ ତାଙ୍କର ବିଏଚଏମ୍ ବି ଡିଫରେଣ୍ଟ ପ୍ରୋଗ୍ରାମ କରନ୍ତି। ଜିରୋ ବିଲ୍ଡିଂକୁ ସାର୍ ଭର୍ଚୁଆଲ କୁହାଯାଉଛି। ଟୋଟାଲ ସାର୍ ଆମର ଭର୍ଚୁଆଲ ହେଲା ଟୋଟାଲ।
ବହୁତ ବଡ଼ ବିଭାଗ ଏଇଟା, ବହୁତ ଚ୍ୟାଲେଞ୍ଜ ରହିଛି। ଆଉ ଆମେ ତୃଣମୂଳ ସ୍ତରରୁ ସ୍ୱାସ୍ଥ୍ୟ ବିଭାଗକେ ସୁଧାର କରବାର୍ ଲାଗି ଆଜି ବିଶେଷ କରି ପେରିଫେରିଆଲ ଡକ୍ଟର ଆଉ ଆମର ଯେନ୍ ମେଡ଼ିକାଲ କଲେଜର ଡକ୍ଟର, ତାଙ୍କରନୁ ମୁଁ ଇନପୁଟ୍ ନେଉଥିଲି ଯେ ଅସୁବିଧା କ'ଣ ଅଛି ଆଉ ଏ ନୂଆ ସରକାର ତାଙ୍କ ପାଇଁ ସୁବିଧା କ'ଣ କରିପାରିବ। ଆଉ ଆମର ଅବଜେକ୍ଟିଭ ଯେଉଁଟା ଅଛି ଯେ ହେଲ୍ଥ ଫର୍ ଅଲ୍, ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ପାରିବା, ତାର ଉପରେ ଆମର ବିଶେଷ କରି ଆଲୋଚନା ହେଉଥିଲା। ଆ ଉପରେ ଡକ୍ଟରର ଅଭାବକୁ ନେଇକରି, ନର୍ସିଂ ଷ୍ଟାଫଙ୍କର ଅଭାବ ଅଛି, ରେଡ଼ିଓଗ୍ରାଫର ନାହାନ୍ତି। ତ ଏଇସବୁକୁ ଆମେ ପଲିସି ଡିସିଜନ୍ ଲେଭେଲରେ କେମିତି ତୁରନ୍ତ ଫିଲ୍ଅପ୍ କରାଯିବ ଏବଂ ଏକ୍ଜିଷ୍ଟିଂ ଯାହା ଡକ୍ଟର ଅଛନ୍ତି, ମୁଁ ତାଙ୍କୁ କହିଛି ଯେ ଏଥିକାଲ ଭ୍ୟାଲୁ, ଡକ୍ଟରର ଏଥିକାଲ ଭ୍ୟାଲୁ ଆଉ ଓନରସିପ୍ ନିଅନ୍ତୁ ଏବଂ ରୋଗୀ ସେବା କରିବା ପାଇଁ ନିଜର ଡକ୍ଟର ଜୀବନକୁ ଉତ୍ସର୍ଗୀକୃତ କରନ୍ତୁ। ଏ କଥା ମୁଁ ଆଜି କହିଛି।